ଦାଦନ ଜନିତ ବିସ୍ଥାପନ ସମସ୍ୟା ନିରାକରଣ ପାଇଁ ଟାସ୍କଫୋର୍ସ ଗଠିତ ହୋଇଛି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି ଟାସ୍କଫୋର୍ସ। ତେବେ ସଦସ୍ୟ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଟାସ୍କଫୋର୍ସରେ ବିଭିନ୍ନ ବିଭାଗୀୟ ମନ୍ତ୍ରୀ, ମୁଖ୍ୟ ସଚିବ, ଉନ୍ନୟନ କମିଶନର ଏବଂ ବିଭାଗୀୟ ସଚିବ ସଦସ୍ୟ ଅଛନ୍ତି। ଏହାଦ୍ୱାରା ଦାଦନ ବିସ୍ଥାପନ ସମସ୍ୟାର ସମାଧାନ ପାଇଁ ସାମଗ୍ରିକ ପ୍ରୟାସ ହେବ। ପ୍ରତି 6 ମାସରେ ସମୀକ୍ଷା ବୈଠକ କରି ପଦକ୍ଷେପ ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜାତା, ଏ ଟାସ୍କଫୋର୍ସ ଗଠନର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବେ ଓଡ଼ିଶାରେ ଦାଦନ ଜନିତ ସମସ୍ୟା ଦୀର୍ଘ ବର୍ଷ ଧରି ଲାଗି ରହିଛି, ତାକୁ ଦେଖିବାକୁ ଗଲେ ବର୍ତ୍ତମାନ ଦାଦନ ଜନିତ ବିସ୍ଥାପନ ସମସ୍ୟାର ସମାଧାନ ପାଇଁ ଯୋଉ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଉ ପଦକ୍ଷେପ ନେଇଛନ୍ତି, ଏହା ନିହାତି ଗୁରୁତ୍ୱପୂର୍ଣ୍ଣ। ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଯୋଉ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ ହୋଇଛି, ଯାହାର ମୁଖ୍ୟ କାମ ରହିଲା ଦାଦନ ଜନିତ ଯୋଉ ବିସ୍ଥାପନର ଯୋଉ ସମସ୍ୟା ତାର ସ୍ଥାୟୀ ସମାଧାନ କରିବା। କାହିଁକିନା ଦୀର୍ଘ ଦିନର ଦାଦନ ମାନେ ଯେତେବେଳେ ଆମେ ଦେଖି, ଆପଣ ଯଦି ଦେଖିବେ, ସାଧାରଣତଃ ଗଞ୍ଜାମ ଜିଲ୍ଲା ଅଞ୍ଚଳରେ ଏବଂ ପଶ୍ଚିମ ଓଡ଼ିଶାରେ ଏଇ ଦାଦନ ଶ୍ରମିକ ବା ଦାଦନ ସମସ୍ୟା ବେଶୀ ଦେଖିବାକୁ ମିଳେ। ଏବଂ ନୂଆଖାଇ ଯୋଉ ପର୍ବ ରହିଛି, ନୂଆଖାଇ ପରେ ହିଁ ଯୋଉ ରହିଥାନ୍ତି ଲୋକମାନେ, ସେମାନେ ଦାଦନ ଖଟିବା ପାଇଁ ସେଇ ତା ପରଠାରୁ ଚାଲିଯାଆନ୍ତି। ତ ଏ ଦାଦନ ମାନେ ଯୋଉ ଯାଉଛନ୍ତି, ତାଙ୍କୁ କଣ ଅସୁବିଧା ରହୁଛି, କଣ ପାଇଁ ସେମାନେ ନିଜ ରାଜ୍ୟ ଛାଡି ଅନ୍ୟ ରାଜ୍ୟକୁ ଯାଉଛନ୍ତି ଏବଂ ସେଠି ଦାଦନ ଖଟୁଛନ୍ତି, ତାକୁ ନଜରରେ ରଖିକି ଏଇ ଟାସ୍କ ଫୋର୍ସ ଗଠନ କରାଯାଇଛି। ଏବଂ ଯଦି ଆମେ ଦେଖିବା, ଟାସ୍କ ଫୋର୍ସର ମୁଖ୍ୟ କାମ ହଉଛି ଏଇ ଯୋଉ ବିସ୍ଥାପନ ସମସ୍ୟାର ନିରାକରଣ କରିବା ପାଇଁ ଏଇ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯାଇଛି। ଏବଂ ଟାସ୍କ ଫୋର୍ସର ଯୋଉ ଦାୟିତ୍ୱ, ଯୋଉ ଟିମ୍ ଗଠନ କରାଯାଇଛି, ସେମାନଙ୍କର ମୁଖ୍ୟ ଦାୟିତ୍ୱ ରହିଛି ପ୍ରତି 6 ମାସରେ ଥରେ ସେମାନେ ଏଇ ଟାସ୍କ ଫୋର୍ସ ବୈଠକ କରି ନିଷ୍ପତ୍ତି ନିଆଯିବ ଯେ କିଭଳି ଭାବରେ ଟାସ୍କ ଯୋଉ ଦାଦନ ରହିଛନ୍ତି ସେମାନେ ବାହାରକୁ ନ ଯିବେ, ସେମାନେ ବିସ୍ଥାପନ ନ ହେବେ, ସେମାନଙ୍କ ପାଇଁ ଯୋଉ ସରକାରଙ୍କର ଯୋଜନାମୂଳକ କାର୍ଯ୍ୟକ୍ରମ ରହିଛି ବା ଉନ୍ନୟନମୂଳକ କାର୍ଯ୍ୟକ୍ରମ ରହିଛି ତାହା ସେମାନଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଦାରିଦ୍ର୍ୟ ନିରାକରଣ ଯୋଜନା ଯୋଉ ପରିବାର ମାନଙ୍କ ପାଇଁ କରାଯାଇଛି ସେମାନେ ସେଥିରେ ସାମିଲ ହଉଛି ନା ନାହିଁ, ସେମାନଙ୍କୁ ଭିତ୍ତିଭୂମି ଯୋଉ ଯୋଗାଇ ଦିଆଯାଉଛି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସେମାନେ ଠିକ ଭାବରେ ସେଇଟା ପାଇପାରୁଛନ୍ତି ନା ନାହିଁ, ତ ଏସବୁ ତଦାରଖ କରିବେ। ଏବଂ ତା ସହିତ ଆମେ ଯଦି ଆଉ ଗୋଟେ ଜିନିଷକୁ ମଧ୍ୟ ଦେଖିବା, ଯଦି ଯୋଉ ବିସ୍ଥାପନ ଜନିତ ଆଞ୍ଚଳିକ ବୈଷମ୍ୟତା ଯୋଉ ଗୋଟେ ରହିଛି ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଏ ଟାସ୍କ ଫୋର୍ସର ମୁଖ୍ୟ କାମ ରହିଛି ଯେ ଦାଦନ ଜନିତ ଯୋଉ ସମସ୍ୟା ରାଜ୍ୟର ଗୋଟେ ଖୁଣ୍ଟ ହୋଇ ମାଇଲ ମାନେ ମୂଳ ଖୁଣ୍ଟ ହୋଇ ଠିଆ ହେଇଛି, ତାର ସମାଧାନ କରିବା ଏବଂ ରାଜ୍ୟବାସୀ ବା ଯୋଉ ଓଡ଼ିଶାବାସୀ ରହିଛନ୍ତି ସେମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବେ ନାହିଁ, ନିଜ ରାଜ୍ୟରେ ହିଁ ସେମାନେ ସୁଯୋଗ ପାଇବେ କାମ କରିବାର, ତା ଉପରେ ଗୋଟେ ନଜର ରଖିବା ପାଇଁ ଏଇ ଟାସ୍କ ଫୋର୍ସ ଗଠନ କରାଯାଇଛି।
ତାହେଲେ ସୁଜାତା, ଦୁଇଟି ବଡ଼ ବିନ୍ଦୁ କୁହାଯାଇପାରେ। ଏକ, ଦାଦନ ସମସ୍ୟାକୁ ରୋକିବା ପାଇଁ ଏବଂ କ'ଣ ପାଇଁ ଦାଦନ ସମସ୍ୟା ବଢୁଛି ତାକୁ ଜାଣିବା ପାଇଁ ଇଏ ଟାସ୍କ ଫୋର୍ସ କାମ କରିବ।
ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ଶ୍ରମିକ ମାନଙ୍କର ଯୋଉ ଶ୍ରମିକ ଶ୍ରେଣୀ ରହିଛନ୍ତି ସେମାନଙ୍କର ମୁଖ୍ୟ ଯୋଉ ଧାରା ରହିଛି, ଯଦି ଏଠି ସେମାନେ କାମ ନ ପାଉଛନ୍ତି ତ ଅନ୍ୟ ରାଜ୍ୟକୁ ସେମାନେ ଚାଲି ଯାଉଛନ୍ତି ଦାଦନ ଖଟିବା ପାଇଁ। ତ ଏଇଠି କୋଉଠି ଲୁପ୍ ହୋଲ ରହୁଛି, ଯେ କୋଉଠି ଭୁଲ ରହୁଛି, ରାଜ୍ୟ ସରକାରଙ୍କର ଏତେ ସବୁ ଉନ୍ନୟନମୂଳକ ଯୋଜନା ଯୋଉ ରହିଛି ତାହା ରାଜ୍ୟବାସୀଙ୍କ ପାଖରେ ବା ଯୋଉ ଶ୍ରମିକ ଶ୍ରେଣୀର ଲୋକଙ୍କ ପାଖରେ ଠିକ ଭାବରେ କାହିଁକି ପହଞ୍ଚି ପାରୁନି, ଯୋଉଥିପାଇଁ ସେମାନେ ନିଜ ରାଜ୍ୟର କାମ ଛାଡି ନିଜ ରାଜ୍ୟ ଛାଡି ଅନ୍ୟ ରାଜ୍ୟକୁ ଯାଉଛନ୍ତି।
ପଦକ୍ଷେପ କୁହାଯାଇପାରେ। ଆପଣଙ୍କୁ ଧନ୍ୟବାଦ ସୁଜାତା ଅଧିକ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।